କାଲିଠୁ ମୋହନ ସରକାରର ପ୍ରଥମ ବଜେଟ୍ ଅଧିବେଶନ। ନୂଆ ପରମ୍ପରା କ୍ରମେ ସର୍ବଦଳୀୟ ବୈଠକ ପୂର୍ବରୁ ଏଲ୍ଓପି ନବୀନଙ୍କୁ ତାଙ୍କ ବାସଭବନରେ ଭେଟିଲେ ମୁଖ୍ୟମନ୍ତ୍ରୀ। ଏପଟେ ସରକାରକୁ ଘେରିବାକୁ ବିରୋଧୀ ବିଜେଡିର ରଣନୀତି। କାଉଣ୍ଟର ପାଇଁ ଶାସକ ବିଜେପି ବି ପ୍ରସ୍ତୁତ। ହଟିଲେ ଶରତ, ଭାଙ୍ଗିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ସଭାପତିଙ୍କ 9ରୁ 90 ଫର୍ମୁଲା ଫେଲ୍ ମାରିବା ପରେ ପିସିସି ସମେତ ସବୁ କମିଟିକୁ ଡିଜଲ୍ଭ କଲା ଏଆଇସିସି। ତାରାଙ୍କୁ ପଛରେ ପକାଇ ରାମଚନ୍ଦ୍ର କଡ଼ାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା। ରତ୍ନଭଣ୍ଡାର ମରାମତି ପାଇଁ କେବେ ଆସିବ ସଂଶୋଧିତ ଏସ୍ଓପି? ଗୁପ୍ତ ଭଣ୍ଡାର ରହସ୍ୟ ସାଙ୍ଗକୁ ଢାଞ୍ଚାଗତ ଦୁର୍ବଳତା ଯାଞ୍ଚ ପାଇଁ ଲେଜର ସ୍କାନିଂ ସହ ହେବ କି ଏଣ୍ଡୋସ୍କୋପି? ମତ ରଖିଲେ ବିଶେଷଜ୍ଞ। ଏପଟେ ମରାମତି ଆଗରୁ ରତ୍ନ ଗଣତି ମଣତି ସାରିବାକୁ ଦାବି। ଦିନକ ପରେ ଖୋଲିବ ନିର୍ମଳାଙ୍କ ବଜେଟ୍ ପେଡ଼ି। ମୋଦି 3.0 ପ୍ରଥମ ବଜେଟ୍ରେ ହାଲୁକା ହେବ କି ମଧ୍ୟବିତ୍ତ ଓ ବେତନ ଭୋଗୀଙ୍କ ଆୟକର ବୋଝ? ଅର୍ଥନୀତି ବିଶାରଦଙ୍କ ମତ, ଦର ବୃଦ୍ଧିକୁ ଦେଖି ଆୟକର ଛାଡ଼ ସୀମା ଓ ବିଭିନ୍ନ ଡିଡକ୍ସନ ବୃଦ୍ଧିକୁ ମିଳିପାରେ ଗୁରୁତ୍ୱ। ପାରାଦୀପ ଜଟାଧାର ମୁହାଣରେ ମାଛ ଜାଲରେ ପଡ଼ିଥିବା ମଣିଷ ଶବ କାହାର? ମୃତଦେହକୁ ଜବତ କରି ସାମୁଦ୍ରିକ ଥାନା ପୁଲିସର ଖୋଳତାଡ଼। ସେପଟେ ମାଛ ଧରିବାକୁ ଯାଇ ସୁନ୍ଦରଗଡ଼ରେ ମନ୍ଦିରା ଡ୍ୟାମ୍ରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ପୁଲିସ ଓ ଅଗ୍ନିଶମ ଟିମ୍ ଦ୍ୱାରା ଡେଡ୍ ବଡି ଉଦ୍ଧାର। ବେହାଲ କଲା ଲଘୁଚାପ ବର୍ଷା। ସାଂଘାତିକ କ୍ଷତି ସହିଲା ମାଲକାନଗିରି। 11ଟି ପୋଲ ଧସିଯିବା ସହ 1000ରୁ ଅଧିକ ଗାଁ ପ୍ରଭାବିତ। ଭାଙ୍ଗିଛି ଘରଦ୍ୱାର। 11 ଜିଲ୍ଲାରେ କ୍ଷୟକ୍ଷତିର ଅନୁଧ୍ୟାନ ସହ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ବିସିସିଆଇର ବଡ଼ ଘୋଷଣା। ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରୁଥିବା ଭାରତୀୟ ଆଥଲେଟ୍ଙ୍କ ସହାୟତା ପାଇଁ ଦେବ 8.5 କୋଟି ଟଙ୍କା। ଆଇଓକୁ ଅର୍ଥ ପ୍ରଦାନ କରାଯିବା ନେଇ ସୋସିଆଲ ମିଡିଆରେ ସମ୍ପାଦକ ଜୟ ଶାହାଙ୍କ ସୂଚନା। ଏବଂ ଆକାଶରେ ନୁହେଁ, ରାସ୍ତାରେ ଝଲସିଲା ଇନ୍ଦ୍ରଧନୁର ରଙ୍ଗ। ରାଜଧାନୀ ଭୁବନେଶ୍ୱର ରେନବୋ ପ୍ରାଇଡ୍ ୱାକ୍ରେ ସାମିଲ ହେଲେ ଶତାଧିକ ଏଲ୍ଜିବିଟି କମ୍ୟୁନିଟି ସଦସ୍ୟ। ଲିଙ୍ଗଗତ ସ୍ୱାଧୀନତା ଓ ନିଜ ଇଚ୍ଛା ମୁତାବକ ବଞ୍ଚିବାର ଅଧିକାର ଦାବିରେ ଶୋଭାଯାତ୍ରା।